ଶୀତଦିନିଆ ବର୍ଷା ପାଗେ ଯେତେବେଲେ ଶୀତଟା ବହୁତ ବଢ଼ିଯାଇଛେ, ବିଭିନ୍ନ ପ୍ରକାର ଛନା ଜିନିଷ୍ ଖାଇବାକେ ଆମକୁ ମନ୍ ଲାଗୁଛେ। ଆଉ ସେ ଭିତରେ ଆମେ ବନଉଛୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ। ତ ହେଥିର୍ଲାଗି ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ, ମଙ୍ଗୋଡ଼ି, ଆଉ ତାର୍ ସାଙ୍ଗେ ବନାମା ଚଟପଟା ପାତଲଘଣ୍ଟା ଚଟନି। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୀତଦିନିଆ ବହୁତ ସାରା ପନିପରିବା ଆଉ ତାର୍ ସାଙ୍ଗେ ଯେତେବେଲେ ମୁଗ୍ ଦାଏଲ୍ରେ ଆମେ ବନାମା ଏଇ ମଙ୍ଗୋଡ଼ି, ହେଲ୍ଥ ସାଙ୍ଗେ ଟେଷ୍ଟ ବି ପାଇପାର୍ମା। ଆଉ ଛୁଆମାନେ ଯେମାନେ ପନିପରିବା ଖାଇବା ପସନ୍ଦ ନାଇଁ କରନ୍, ତାଙ୍କର୍ ଲାଗି ଏଇଟା ଗୋଟେ ବଢ଼ିଆ ଅପସନ୍ଟେ। ବନେଇକି ତାଙ୍କୁ ଦେଇଦେଲେ ସେମାନେ ଖୁସିରେ ଖାଇପାରବେ, ତା ହେଲ୍ଥ ସାଙ୍ଗେ ଟେଷ୍ଟ ବି ପାଇପାରବେ। ତ ରେସିପିଟା ବହୁତ ହି ଇଜି ହେ। ତାର୍ ସାଙ୍ଗେ ଚଟଣିଟା ବି ବନାମା, ଇଜି ପ୍ରୋସେସ୍ ଚଟଣି, ଆଉ ଦେଖ୍ବାର୍ ଲାଗି ବଢ଼ିଆ ଲାଗୁଥିବା। ଏଇ ଦୁଇ ରେସିପିଟା ଖାଇବାର୍ ଲାଗି ଏକଦମ୍ ଟେଷ୍ଟି ହେଇଛେ। ତ ଚାଲୁନ୍, ଆଉ ଡେରି ନାଇଁ କରିକିରି ବନେଇଦେମା ରେସିପିଟା। ମଙ୍ଗୋଡ଼ି ବନାବାର୍ ଲାଗି ଆମକୁ ନେବାକେ ପଡ଼ବା ମୁଗ୍ ଦାଏଲ୍। ଆଉ ଦେଖୁନ୍, ଏଇଟା ହଉଛି ଗୋଟା ମୁଗ୍ ଦାଏଲ୍, ଯେନ୍ଟାକି ଆମେ ଛାଲି ଥିଲା ସହିତ ହିଁ ନେମା। ଏଇ ମଙ୍ଗୁଡ଼ିଟା ଆମେ ଛାଲି ଥିଲା ମୁଗ୍ ଦାଏଲ୍ ହିଁ ବନାମା, ତ ହେଥିର୍ଲାଗି ଆମକୁ ଏଇଟା ହିଁ ଦରକାର। ତ ଗୋଟା ମୁଗ୍ ଦାଏଲ୍ ଆମେ ନେମା 1 କପ୍, ଆଉ ତାର୍ ସାଙ୍ଗେ ନେମା 1/4 କପ୍ ବିରି, ଟିକେ ସଫ୍ଟ କରବାର୍ ଲାଗି। ଧଲା ବିରି ନେଇଛେଁ, ଆଉ ମାନେ କଲା ବିରି ବି ନେଇପାରବେ, କିଛି ଅସୁବିଧା ନାଇଁନ। ଏ ଦୁଇଟାକେ ମିଶେଇକିରି ଭଲ ଭାବେ ଧୋଇଦେମା ଟିକେ, ଆଉ ତାକୁ ବତୁରେଇକି ରଖ୍ମା ଏଟାକେ 3ରୁ 4 ଘଣ୍ଟା ଲାଗି, ଯେନ୍ଥିରେ କି ବଢ଼ିଆ ଭାବେ ଦୁଇ ଦାଏଲ୍ଟା ବତୁରି ଯିବା। ଆଉ ଦେଖୁନ୍, 2ରୁ 3 ଘଣ୍ଟା ବଢ଼ିଆ କରି ବତୁରିଲା ପରେ ଦାଏଲ୍ ସବୁ ବଢ଼ିଆ ଭାବେ ବତୁରି ଯାଇଛି ଆଉ ଟିକେ ଫୁଲି ଫୁଲି ବି ଯାଇଛି। ଏଛେନ୍କା ଏ ସବୁକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗୋଟେ ପେଷ୍ଟ ରେଡ଼ି କର୍ମା। ଏସବୁକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଆମକୁ ନେବାକେ ପଡ଼ବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ। ଆଉ ଦେଖୁନ୍, ଏଛେନ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ଆଉ ମୁଗ୍କେ ଏକଦମ ଶୁଖା ଶୁଖା କରି ଆମେ ଦେମା, ମାନେ ବେଶୀ ପାନିଆ ନାଇଁ କରୁ। ହେଥିର୍ଲାଗି ମାତ୍ର 2ରୁ 3 ଚାମଚ ପାଏନ୍ ଦେମା ଆଉ ଏଟାକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗଟା ଇ ପ୍ରକାରେ କର୍ମା ଯେ ଟିକେ ଯେନ୍ତା ଦରଦରା ହେଇଥିବା, ପୁରାପୁରି ଚିକନ କରି ପେଷ୍ଟ ବନାବା ନାଇଁନ। ମାନେ ଇ ପ୍ରକାରେ ଦେଖୁନ୍, ଟିକେ ଦରଦରା କରିକିରି ପିସ୍ମା, ଯେନ୍ଥିରେ କି ଆମର୍ ମଙ୍ଗୋଡ଼ିଟା ବଢ଼ିଆ ହେଇକି ରେଡ଼ି ହେବା, ଟିକେ ସଫ୍ଟ ସଫ୍ଟ ହେବା। ହେଥିର୍ଲାଗି ଛାଲି ସହିତ ଆମେ ପିସ୍ମା ଆଉ ଏଟାକେ ଦରଦରା ପିସ୍ମା ଏନ୍ତା କରି। ଦେଖୁନ୍, ତ ଆମର୍ ପିଠଉଟା ରେଡ଼ି ହେଇସାରିଛେ। ଏଛେନ୍କା ଆମେ ଏଥିରେ ଦେମା ପନିପରିବା। ତ ମୁଇଁ ଦଉଛେ ଏଥିରେ 2 ମୁଠା ପିଆଜ ଶାଗ, ତାର୍ ସାଙ୍ଗେ ଦେମା ଏଥିରେ ପାଲଙ୍ଗ ଶାଗ 1ରୁ 2 ମୁଠା, ଆପଣଙ୍କ ଚଏସ୍ ଅନୁସାରେ ଦେବେ, କମ୍ ବେଶୀ କରିକି ଆପଣମାନେ। ତାର୍ ସାଙ୍ଗେ ନେମା ଏଥିରେ ଗାଜର କୁରା ଆଉ ଆଲୁ କୁରା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁକେ ମୁଇଁ କୁରିକି ନେଇଛେ ଆଉ ଦୁଇଟା ଗାଜର କୁରିକିରି ମୁଇଁ ନେଇଛେ। ଆପଣମାନେ ପନିପରିବା ଆପଣଙ୍କ ନିଜ ଚଏସ୍ ଅନୁସାରେ କମ୍ ବେଶୀ କରିକି ନେଇପାରିବେ। ଏଛେନା ଦେଖୁନ୍, ଜାଗାର ତାମାନେ ଉପର ତ ପଲେଇ ଆସିଲା ଏସବୁ ସାମାନ। ତ ପହିଲା ଆମେ ସବୁକେ ଟିକେ ଭଲ ଭାବେ ମିଶେଇ ଦଉଁ, ଯେନ୍ଥିରେ କି ଟିକେ କମିଯିବା, ଦବିଯିବା ଟିକେ। ତାରପରେ ବାକି ସବୁ ଜିନିଷ୍ ଏଥିରେ ଆଡ଼୍ କର୍ମା। ସବୁକେ ଭଲ ଭାବେ ମିଶାମା, ମାନେ ମୁଗର ଏଇ ପିଠଉ ସାଙ୍ଗେ ଯେତେବେଲେ ପରିବା ସବୁ ମିଶବା, ବଢ଼ିଆ ହେଇକିରି ମିଶିଯିବା। ତାପରେ ଏଇଟା ଟିକେ ଦବିଯିବା, ମାନେ ଜାଗାଟା ଟିକେ ଖାଲି ହେଇଯିବା। ତାରପରେ ଆମେ ବାକି ଜିନିଷ ଏଥିରେ ଦେମା। ଆଉ ଦେଖୁନ୍, ଏନ୍ତା କରି ଧୀରେ ଧୀରେ କରି ବଢ଼ିଆ କରି ସବୁକେ ମିଶାଇ ଦେଲା ପରେ ଆମ ପିଠଉଟା ରେଡ଼ି ସାରିଛେ। ଏଛେନ୍କା ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍, କଞ୍ଚା ମିର୍ଚା ଦେମା 1ରୁ ଯୁଡ଼େ, ଆପଣମାନଙ୍କ ନିଜ ଚଏସ୍ ଅନୁସାରେ ଦେବେ। ତାର୍ ସାଙ୍ଗେ ଦେମା ଏଥିରେ 1 ଚାମଚ ଜିରା, ଅଦା ନେମା କୁରି କରି 1ରୁ 2 ଇଞ୍ଚ ବାଗି। ଆଉ ତାରପରେ ନେମା ଏଥିରେ ପିଆଜ। ପିଆଜ ଦେଖୁନ୍, ମୁଇଁ ନେଇଛେଁ ସ୍ଲାଇସ୍ କରିକିରି, ମାନେ ଲମ୍ବା ଲମ୍ବା କାଟି କରି ଦୁଇଟା ମିଡ଼ିୟମ୍ ସାଇଜ୍ର। ତାରପରେ ସବୁକେ ଭଲ ଭାବେ ଆମେ ମିଶେଇଦେମା, ଆଉ ଥରେ ବଢ଼ିଆ କରି ମିକ୍ସ କରିଦେମା, ଯେନ୍ଥିରେ କି ଏସବୁ ପରିବା ସାଙ୍ଗେ ବି ଏସବୁ ବଢ଼ିଆ ଭାବେ ମିଶିଯିବା ଆଉ ଗୋଟେ ବହୁତ ହି ଚଟପଟା ଆମର ଗୋଟେ ବେଟରଟେ ରେଡ଼ି ହେବା। ଆଗରୁ ଆମର ହେଲ୍ଦି ପନିପରିବା ସବୁ ଆମେ ଏଥିରେ ମିଶେଇ ସାରିଛୁଁ। ତାର୍ ସାଙ୍ଗେ ଏଛେନ୍କା ଉପରେ ଦେମା ଆମେ ସବୁ ଟେଷ୍ଟ ମେକର୍ ମାନେ। ତ ଏସବୁ ବଢ଼ିଆ ଭାବେ ମିଶେଇଦେମା ଆଉ ଯେନ୍ଥିରେ କି ଗୋଟେ ବହୁତ ହି ବଢ଼ିଆ ଏକଦମ ଚଟପଟା ବେଟରଟେ ଆମର ରେଡ଼ି ହେବା। ଆଉ ଦେଖୁନ୍, ସବୁ ଭଲ ଭାବେ ମିଶି ସାରିଲା ପରେ ଆମର ଗୋଟେ ବେଟରଟେ ରେଡ଼ି ହେଇସାରିଛେ। ଏଛେନ୍କା ଏଇଟାକେ ଆମେ ଛାନିକି ରେଡ଼ି କର୍ମା। ତ ହେଥିର୍ଲାଗି ଛାନବାର୍ ଲାଗି ଗ୍ୟାସ୍ ଅନ୍ କରିକରି ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ମୁଇଁ ବସେଇଛେଁ ତେଲ୍ କଢ଼େଇ ଆଉ ରିଫାଇନ୍ ତେଲ୍ ମୁଇଁ ଗରମ କରିଛେଁ। ତେଲ୍ ଗରମ ହେଇ ଆସିଲା ବେଲକେ ଏଛେନ୍କା ଆମେ ସେଥିରେ ଦେମା ମଙ୍ଗୁଡ଼ିର ଏଇ ବେଟର ଗୋଲ ଗୋଲ କରି ଏନ୍ତା କରି ବରା ସାଇଜ୍ର। ଆଉ ଦେଖୁନ୍, ଏଇଟା ଗୋଲ ଗୋଲ କରି ଆମେ ବରା କର୍ମା। ଆମେ ଏଥିରେ ପକୁଡ଼ି ବାଗି ନାଇଁ କରୁ, ନାଇଁ ହେଲେ ସବୁ ଯେନ୍ ଦଦରାକେ ଯେନ୍ ପିସା ହେଇଛେ ମୁଗଟା, ଏଇଟା ସାଙ୍ଗେ ସାଙ୍ଗେ ଖୁଲିଯିବା। ହେଥିର୍ଲାଗି ଆମକୁ ଏଇଟା ଏନ୍ତା କରି ଗୋଲ ଗୋଲ କରି କରି ଇ ମଙ୍ଗୋଡ଼ିକେ ବନାବାକେ ପଡ଼ବା। ଯେହେତୁ ଆମେ ମୁଗରେ ବନଉଛୁଁ, ଏଇଟା ନାଁଟା ମଙ୍ଗୋଡ଼ି। ଆଉ ଏଇଟା ହେଉଛି ଝାଡ଼ଖଣ୍ଡର ଗୋଟେ ବହୁତ ହି ଫେଭରେଟ୍ ଆଉ ପପୁଲାର ରେସିପିଟିଏ, ଯେନ୍ଟାକି ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ଦେଖୁନ୍, ବହୁତ ସାରା ପନିପରିବା ଥାଇକରି ଏଇ ଯେନ୍ ରେସିପିଟା ଆମର ବନା ହଉଛେ, ଯେନ୍ମାନେ ଖାଇବାକେ ପସନ୍ଦ ନାଇଁ କରନ୍ ଭେଜିଟେବୁଲ୍ସ, ତାଙ୍କର୍ ଲାଗି ଗୋଟେ ବହୁତ ବଢ଼ିଆ ଅପସନ୍ଟେ, ହେଲ୍ଦି ବି ଆଉ ଟେଷ୍ଟି ବି, ଗୋଟେ ବହୁତ ବଢ଼ିଆ ରେସିପିଟେ। ଥରେ ନିହାତି ଭାବେ ଟ୍ରାଏ କରିବେ। ଆଉ ଦେଖୁନ୍, ବରା ସବୁ ଏଇ ଭିତରେ ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାନ। ଏଟାକେ ବେଶୀ ଡିପ୍ ତକ ଆମେ ଫ୍ରାଏ କରବା ନାଇଁନ, କାହିଁଲେ ମୁଗ ଦାଇଲଟା ବହୁତ ଜଲ୍ଦି ସିଝି ଯାଏସି ଆଉ ଟାନ୍ ବି ହେଇଯାଏସି। ତ ହେଥିର୍ଲାଗି ଏଟାକେ ଆମେ ବାହାର କରିଦେମା ଏଛେନ୍କା। ଦେଖୁନ୍, କେତେ ବଢ଼ିଆ ଏକଦମ ଲାଇଟ୍ ବ୍ରାଉନ୍ କଲର୍ ହେଇଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ।
ଏଛେଙ୍କା ଏସବୁ ବରାକେ ଆମେ ବାହାର କରିଦେମା। ଆଉ ଏନ୍ତା କରି ବାକି ସବୁ ବରାକେ ବି ଆମେ ବନେଇଦେମା ଇ ପ୍ରୋସେସ୍ରେ। ପୁରାପୁରି ସେମ୍ ପ୍ରୋସେସ୍ରେ ବାକି ସବୁ ବେଟର୍କେ ଆମେ ଇ ପ୍ରକାରେ ବରା ବନେଇକରି ରେଡ଼ି କରିଦେମା। ଆଉ ତାରପରେ ଆମେ ବନାମା ଚଟନି, ବହୁତ ହି ଚଟପଟା ଚଟନି, ଯେନ୍ଟାକି ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ। ତ ଦେଖୁନ୍, ଚଟନି ବନାବାର୍ ଲାଗି ମୁଇଁ ବସେଇଛେଁ ଗୋଟେ କଢ଼େଇଟେ। ଆଉ କଢ଼େଇ ଟିକେ ଗରମ ହେଇ ଆସିଲା ବେଲକେ ଆମେ ଏଥିରେ ଦେଇଦେମା 3ରୁ 4 ଚାମଚ ସୋରଷୋ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ବେଲେ ଆମେ ଏଥିରେ ଦେଇଦେମା ପାତଲଘଣ୍ଟା। ଆଉ ପାତଲଘଣ୍ଟା ଦେଖୁନ୍, 3ରୁ 4ଟା ପାତଲଘଣ୍ଟାକେ ମଝିରୁ ଫାଲ୍ କରିକରି ଆମେ ନେମା ଆଉ ଇ ପ୍ରକାର ତେଲରେ ଦେଇଦେମା, ମାନେ ତେଲରେ ପହଲା ପାତଲଘଣ୍ଟାକେ ଭାଜିଦେମା ଟିକେ ଦରସିଝା ହେବାର୍ ତକ୍। ଆଉ ଦୁହି ସାଇଡ଼୍କେ ଉଲ୍ଟେ ପୁଲ୍ଟେ କରି ଭଲ ଭାବେ ଭାଜିଦେଲା ଭିତରେ ପାତଲଘଣ୍ଟା ବଢ଼ିଆ ଭାବେ ସିଝିଯିବା। ଆଉ ଇ ଭିତରେ ଆମେ ସବୁକେ ଏନ୍ତାକେ ଦେଖୁନ୍ ଟିକେ ଉଲ୍ଟେଇ ଉଲ୍ଟେଇ ଦେମା। ଆଉ ଦେଖୁନ୍, ତଲ୍ ପୋର୍ସନ୍ଟା ବଢ଼ିଆ ଭାବେ ଟିକେ ଟିକେ ଭାଜି ହେଇ ଆସିଲାନ। ଏଛେଙ୍କା ନେକ୍ସଟ ଆର ପୋର୍ସନ୍କେ ଆମେ ଭାଜମା, ହେଥିର୍ଲାଗି ଟିକେ ଉଲ୍ଟେଇ ଦେମା ସବୁକେ। ଆଉ ତାର୍ ସାଙ୍ଗେ ଏଛେଙ୍କା ଆମେ ଦେଇଦେମା ଏଥିରେ ଲେସୁନ୍ ଗୋଟେ ମୁଠା ବାଗେ ମୁଇଁ ନେଇଛେଁ। ତାର୍ପରେ କଞ୍ଚା ମିର୍ଚା ଦେମା ଏଥିରେ ନିଜର ଟେଷ୍ଟ ଅନୁସାରେ, ଆଉ ମୁଇଁ ନେଇଛେଁ ଦୁଇଟା। ତାର୍ ସାଙ୍ଗେ ଦେମା 2ରୁ 3ଟା ବାଗି ମିସିଆ ପତର୍, ଯେନ୍ଟାକି ଟିକେ ଫ୍ଲେଭର୍ ଆଡ଼୍ କର୍ବା। ତାରପରେ ସବୁକେ ଭଲ ଭାବେ ଭାଜି ଦେଲା ପରେ ଏଛେଙ୍କା ବାହାର କରିଦେମା ଗୋଟେ ପ୍ଲେଟ୍ରେ, ଟିକେ ଥଣ୍ଡା ହେବାର୍ ଲାଗି ରଖିଦେମା। ଆଉ ତାରପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ଚଟପଟା ଚଟଣିଟେ ରେଡ଼ି କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର୍ ଚଟଣିଟା ପୁରାପୁରି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଏକଦମ ଟେଷ୍ଟି ଚଟଣି। ତାର୍ ସାଙ୍ଗେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ଯେନ୍ଟାକି ଆମେ ଆଗରୁ ନାଇଁ ଦେଇଥାଇ। ତ ଏସବୁକେ ବଢ଼ିଆ ଭାବେ ମିଶେଇଦେମା। ଆଉ ଆମର୍ ଚଟଣିଟା ଝିଙ୍ଗା ରେଡ଼ି ହେଇଯାଇଛି ସର୍ଭ କରବାର୍ ଲାଗି। ବହୁତ ଇଜି ପ୍ରୋସେସ୍ର ଏଇ ଚଟଣିଟା। ଆପଣ ଚାହିଁବେ ବେଲେ ଏଟାକେ ପରଜି ବି ପାରବେ, କିନ୍ତୁ ମୁଇଁ ଏଥିରେ ଆଉ ନାଇଁ ପରଝିନ। ଆଉ ଦେଖୁନ୍, ଆମର୍ ମଙ୍ଗୋଡ଼ି ବି ରେଡ଼ି, ଆଉ ତାର୍ ସାଙ୍ଗେ ପାତଲଘଣ୍ଟା ଚଟଣି ବି ଆମର୍ ରେଡ଼ି। ଗରମା ଗରମ ଦୁଇଟା ବଢ଼ିଆ କରି ପରସି ଦଉନ୍, ଦେଖିବେ ସମସ୍ତଙ୍କୁ ଖାଇବାକେ ଭଲ୍ ଲାଗ୍ବା। ଆଉ ବର୍ଷା ଯେନ୍ ହଉଛେ, ଏଥିରେ ଏଇଟା ବହୁତ ବଢ଼ିଆ ଗୋଟେ ବଢ଼ିଆ ରେସିପିଟେ, ମାନେ ସମସ୍ତେ ଏନ୍ଜୟ କରିବେ ଖାଇବାର୍ ଲାଗି ପାଗ ଦେଖିକରି। ତ ଆଜିର ଏ ରେସିପି ମଙ୍ଗୋଡ଼ି ଆଉ ତାର୍ ସାଙ୍ଗେ ପାତଲଘଣ୍ଟାର ଚଟଣିଟା ଭାବୁଛେ ଆପଣଙ୍କୁ ବଢ଼ିଆ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିବେ, ଆଉ କିଛି ଯଦି ନୂଆ ଦେଖିବେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର କୁକିଂ ଚ୍ୟାନେଲ୍। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।